ନମସ୍କାର, କଳିଙ୍ଗ ସ୍କୁଲର ମୁଖ୍ୟ ସମାଚାରକୁ ସ୍ୱାଗତ କରୁଛି ମୁଁ ସ୍ମୃତିଶ୍ରୀ। ଆଉ ନିସ୍ତାର ନାହିଁ। ଜାନୁଆରୀ 1ରୁ କଡ଼ାକଡ଼ି ହେବ ନୂଆ ଟ୍ରାଫିକ୍ ନିୟମ। ଉଲ୍ଲଂଘନକାରୀଙ୍କୁ ଧରିବା ପାଇଁ ଲାଗିବ 80ଟି ସିସିଟିଭି କ୍ୟାମେରା। ବାଇକ୍ରେ ଯିବା ସମୟରେ ଦୁଇ ଜଣ ହେଲମେଟ୍ ନ ପିନ୍ଧିଲେ, ଦ୍ରୁତ ବେଗରେ ଗାଡ଼ି ଚଳାଇଲେ, ସିଟ୍ ବେଲ୍ଟ ନ ପିନ୍ଧିଲେ, ମଦ ପିଇ ଗାଡ଼ି ଚଳାଇଲେ, ଭୁଲ ଦିଗରେ ଗାଡ଼ି ଚଳାଇଲେ ଓ ଟ୍ରାଫିକ୍ ନିୟମ ଉଲ୍ଲଂଘନ କଲେ ଜରିମାନା ସହ ଡ୍ରାଇଭିଂ ଲାଇସେନ୍ସ ବାତିଲ କରାଯିବ। ଅମାନିଆଙ୍କୁ ଧରିବା ପାଇଁ ଭୁବନେଶ୍ୱର ସ୍ମାର୍ଟ ସିଟି ଲିମିଟେଡ୍ର ସହଯୋଗ ଲୋଡ଼ିଛନ୍ତି କମିଶନରେଟ୍ ପୋଲିସ। ବିଭିନ୍ନ ଛକରେ ଚେକିଂକୁ ଜୋରଦାର କରାଯିବ। ରାଜଧାନୀରେ ଲାଗିଥିବା ସିସିଟିଭିର ଭିଡ଼ିଓ ଓ ଫଟୋ ଦେଖି ଜୋରିମାନା ଆଦାୟ କରାଯିବ। ପୂର୍ବରୁ ଯେଉଁ ସିସିଟିଭି ଲାଗିଥିଲା, ସେଥିରୁ କେତେକ ଅଚଳ ହୋଇଛି। ତେଣୁ ଜାନୁଆରୀ ପୂର୍ବରୁ ବିଏସ୍ଏସ୍ଏଲ୍ ପକ୍ଷରୁ ମରାମତି କରାଯାଉଛି। ବିଏସ୍ଏସ୍ଏଲ୍ର ଜଣେ ବରିଷ୍ଠ ଅଧିକାରୀଙ୍କ କହିବା ମୁତାବକ, କମିଶନରେଟ୍ ପୋଲିସ ଓ ଆରଟିଓ ଅଧିକାରୀମାନେ ଯାଞ୍ଚ କେନ୍ଦ୍ରରେ ବସି ଉଲ୍ଲଂଘନକାରୀଙ୍କ ଗାଡ଼ିକୁ ଚିହ୍ନଟ କରିବେ ଓ ବାହନ ଆପ୍ ଜରିଆରେ ଚାଲାଣ କାଟିବେ। ଅମାନିଆଙ୍କୁ ଧରିବା ପାଇଁ 12ଟି ଛକରେ ବ୍ୟବସ୍ଥା କରାଯାଇଛି। ଟ୍ରାଫିକ୍ ଛକରେ ଲାଗିଥିବା ସିସିଟିଭିରୁ ଗାଡ଼ି ନମ୍ବର ପ୍ଲେଟ୍ ଫଟୋ ଉଠାଇ ଗାଡ଼ି ମାଲିକଙ୍କ ସମ୍ପର୍କରେ ସବିଶେଷ ତଥ୍ୟ ସଂଗ୍ରହ କରାଯିବ। ସେହିପରି ଗାଡ଼ି ଚାଳକଙ୍କୁ ଟ୍ରାଫିକ୍ ନିୟମ ଉପରେ ଅବଗତ କରିବା ପାଇଁ 18ଟି ଜାଗାରେ ବ୍ୟବସ୍ଥା କରାଯାଇଛି। ଦୁର୍ଘଟଣା ଏଡ଼ାଇବା ପାଇଁ କେନ୍ଦ୍ର ସରକାର ଗତବର୍ଷ ନୂଆ ମୋଟରଯାନ ଆଇନ ପ୍ରଣୟନ କରିଛନ୍ତି। କିନ୍ତୁ କରୋନା ମହାମାରୀ ପାଇଁ ଏହାକୁ ସମ୍ପୂର୍ଣ୍ଣ ଲାଗୁ କରାଯାଇ ପାରିନାହିଁ। ଏବେ 2021 ଜାନୁଆରୀରୁ ସମ୍ପୂର୍ଣ୍ଣ ଲାଗୁ କରାଯିବ। ଖୋଲିବ ଗିରଫ ଆକାଶ ପାଠକଙ୍କ କଳା ସାମ୍ରାଜ୍ୟର ପେଡ଼ି। କ୍ରାଇମବ୍ରାଞ୍ଚ ଓ ଭିଜିଲାନ୍ସ ପରେ ଏବେ କମିଶନରେଟ୍ ପୋଲିସ ଆକାଶଙ୍କ ଗୁମର ଖୋଲିବ। ଆକାଶଙ୍କୁ ରିମାଣ୍ଡରେ ନେବା ପାଇଁ ଏସଡିଏମ୍ କୋର୍ଟକୁ ଅବଗତ କରିଛି କମିଶନରେଟ୍ ପୋଲିସ। ସ୍କାଏ କିଙ୍ଗ ଠକେଇ ମାମଲାରେ ଆକାଶଙ୍କ ରିମାଣ୍ଡରେ ଆଣିବ କମିଶନରେଟ୍ ପୋଲିସ। ଦସ୍ତଖତ ନମୁନା ଯାଞ୍ଚ କରିବା ପାଇଁ ହ୍ୟାଣ୍ଡ ରାଇଟିଂ ବ୍ୟୁରୋକୁ ପଠାଯିବ। ଟାଟା କମ୍ପାନୀର ନିଯୁକ୍ତି ପତ୍ରରେ ଥିବା ଆକାଶଙ୍କ ଦସ୍ତଖତକୁ ମେଳ କରାଯିବ। ସେହିପରି ଆକାଶ ଟାଟା କମ୍ପାନୀରେ ନିଯୁକ୍ତି କରୁଥିଲେ କି ନାହିଁ, ତାର ତଦନ୍ତ କରିବ କମିଶନରେଟ୍ ପୋଲିସ। ଡିସିପି ଉମାଶଙ୍କର ଦାସ କହିଛନ୍ତି, ଆକାଶ ବର୍ତ୍ତମାନ ନ୍ୟାୟିକ ହେଫାଜତରେ ଅଛନ୍ତି। ଏଣୁ ତାଙ୍କୁ ପଚରାଉଚରା ପାଇଁ ରିମାଣ୍ଡରେ ନେବାକୁ କୋର୍ଟରେ ଆବେଦନ କରାଯିବ। ତଦନ୍ତ ସମୟରେ ଯେଉଁମାନଙ୍କ ନାଁ ଆସିବ, ସେମାନଙ୍କୁ ବି ଜେରା କରାଯିବ ବୋଲି ଡିସିପି କହିଛନ୍ତି। ଓଡ଼ିଶାକୁ ମିଳିଛି ବଡ଼ ସଫଳତା। ସହର ପ୍ରଶାସନ ଇଣ୍ଡେକ୍ସରେ ଓଡ଼ିଶା ଶୀର୍ଷ ସ୍ଥାନରେ ରହିଛି। ଓଡ଼ିଶା 100 ମାର୍କରୁ 56.86% ନମ୍ବର ପାଇଥିବା ବେଳେ ମହାରାଷ୍ଟ୍ର 55.15 ନମ୍ବର ରଖି ଦ୍ୱିତୀୟରେ ରହିଛି। ସେହିପରି ଛତିଶଗଡ଼ 51.15 ନମ୍ବର ରଖି ତୃତୀୟ ସ୍ଥାନ ଅଧିକାର କରିଛି। କେରଳ, ମଧ୍ୟପ୍ରଦେଶ ଓ ନାଗାଲାଣ୍ଡ ମଧ୍ୟ ଏହି ତାଲିକାରେ ସ୍ଥାନ ପାଇଛନ୍ତି। ଫାଜା ଫାଉଣ୍ଡେସନ ପକ୍ଷରୁ ରାଜଧାନୀ ଦିଲ୍ଲୀ ଓ 28 ରାଜ୍ୟର 40ଟି ସହରକୁ ନେଇ ଏହି ସର୍ଭେ କରାଯାଇଥିଲା। ଆଞ୍ଚଳିକ ସହରୀକରଣ ଯୋଜନା, ସଡ଼କ ଓ ରାସ୍ତାଘାଟ, ଜମି ଅଧିନିୟମ, ଅର୍ଥନୈତିକ ଓ ସାମାଜିକ ଅଭିବୃଦ୍ଧି, ପାନୀୟ ଜଳ ବ୍ୟବସ୍ଥା, ଅଗ୍ନିଶମ ବ୍ୟବସ୍ଥା, ସହରାଞ୍ଚଳ ବନୀକରଣ ଭଳି ବିଭିନ୍ନ ବିଷୟ ଉପରେ ଏହି ସର୍ଭେ କରାଯାଇଥିଲା। ଦୀର୍ଘ 3 ବର୍ଷ ଧରି ସର୍ଭେ କରାଯାଇଥିବା ବେଳେ ତାର ତଥ୍ୟ ଏବେ ପ୍ରକାଶ ପାଇଛି। ଜାନୁଆରୀ 1ରୁ ନୂଆ ମୋଟରଯାନ ଆଇନକୁ କଡ଼ାକଡ଼ି କରାଯିବ। ଏଥିପାଇଁ ବିଭିନ୍ନ ପ୍ରକାରର ପ୍ରସ୍ତୁତି ଆରମ୍ଭ ହୋଇସାରିଛି। ରାଜଧାନୀ ଭିତରେ ବାଇକ୍, କାର୍ ଏବଂ ଭାରୀଯାନର ବେଗ ଘଣ୍ଟା ପ୍ରତି 50 କିମିରୁ ଅଧିକ ହେବନି। ଜାତୀୟ ରାଜପଥରେ ପଳାଶୁଣୀରୁ ବାଲିକୁଦା ପର୍ଯ୍ୟନ୍ତ 70 କିମି ବେଗରେ ଗାଡ଼ି ଯାତାୟାତ କରିପାରିବ। ଏହାଠାରୁ ଅଧିକ ବେଗରେ ଗାଡ଼ି ଚଳାଇଲେ ଜୋରିମାନା ଆଦାୟ ହେବ ବୋଲି ଜଣାଇ ଦିଆଯାଇଛି। ଆସନ୍ତା ମାସ ତୃତୀୟ ସପ୍ତାହରୁ ଖୋଲିପାରେ ଶ୍ରୀମନ୍ଦିର। ଏନେଇ ଜିଲ୍ଲା ପ୍ରଶାସନ ଓ ମନ୍ଦିର ପ୍ରଶାସନ ପକ୍ଷରୁ ପ୍ରସ୍ତୁତି ପର୍ବ ଆରମ୍ଭ ହୋଇଛି। ନାଗାର୍ଜୁନ ବେଶ ପୂର୍ବରୁ ଅନୁଷ୍ଠିତ ଶେଷ ପରିଚାଳନା କମିଟି ବୈଠକରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କ୍ରିଷନ କୁମାର କହିଛନ୍ତି, ମନ୍ଦିର ଖୋଲିବା ନେଇ ସମସ୍ତଙ୍କ ସହ ଆଲୋଚନା ହୋଇଛି। କିଭଳି ଓ କେଉଁ କଟକଣା ଭିତରେ ମନ୍ଦିର ଖୋଲାଯିବ, ସେ ନେଇ ନକ୍ସା ପ୍ରସ୍ତୁତି ଚାଲିଛି। ଗତ ଶୁକ୍ରବାର ଶ୍ରୀମନ୍ଦିର ଖୋଲିବା ନେଇ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା। ଏହି ବୈଠକରେ ନୀତି ପ୍ରଶାସକ, ଉନ୍ନୟନ ପ୍ରଶାସକ ସମେତ ବରିଷ୍ଠ ସେବାୟତ, ମନ୍ଦିର ସହ ସମ୍ପୃକ୍ତ ଅଧିକାରୀମାନେ ଯୋଗ ଦେଇଥିଲେ। ମନ୍ଦିର ଖୋଲିବା ନେଇ ସମସ୍ତଙ୍କୁ ପ୍ରସ୍ତୁତ ରହିବାକୁ କୁହାଯାଉଛି। ରାଜ୍ୟ ବାହାରେ ଯେଉଁ ମନ୍ଦିର ସବୁ ଖୋଲିଛି, ତାହା କିଭଳି ଚାଲିଛି ତା ଉପରେ ସମୀକ୍ଷା କରାଯାଇଥିଲା ଓ କ'ଣ ସବୁ କଟକଣା ଲଗାଯାଇଛି ତାର ବିବରଣୀ ପ୍ରସ୍ତୁତ ହୋଇଥିଲା। ଖୁବ୍ ଶୀଘ୍ର ଆଉ ଏକ ବୈଠକ ଡାକିବାକୁ ନିଷ୍ପତ୍ତି ହୋଇଛି। ସେବାୟତ ଓ ଅନ୍ୟମାନଙ୍କ ସହ ଆଲୋଚନା ପରେ କେତେ ତାରିଖରୁ ମନ୍ଦିର ଖୋଲାଯିବ, ସେ ନେଇ ତାରିଖ ଧାର୍ଯ୍ୟ ହେବ।
ପ୍ରଭୁ ଲିଙ୍ଗରାଜଙ୍କ ମନ୍ଦିର ସୌନ୍ଦର୍ଯ୍ୟକରଣ ସହ ସେଠାରେ ରହୁଥିବା ଭିକାରୀଙ୍କୁ ଉଠାଯିବ। ସେହିପରି ଡିସେମ୍ବର ଶେଷ ସୁଦ୍ଧା ସୌନ୍ଦର୍ଯ୍ୟକରଣ ପାଇଁ ଜମି ଅଧିଗ୍ରହଣ କାର୍ଯ୍ୟ ଶେଷ ହେବ। ଏନେଇ ବିଏମ୍ସି, ବିଡିଏ ପକ୍ଷରୁ ପ୍ରକ୍ରିୟା ଆରମ୍ଭ ହୋଇଛି। ଭିକାରୀମାନଙ୍କୁ ରାଜ୍ୟ ସରକାର ସହାୟତା ଯୋଗାଇ ଦେବେ। ସହାୟ ଯୋଜନା ମାଧ୍ୟମରେ ପ୍ରଶାସନ ପକ୍ଷରୁ ଭିକାରୀ ଚିହ୍ନଟ ପ୍ରକ୍ରିୟା ଆରମ୍ଭ ହୋଇଛି। ଏଥିପାଇଁ ବିଭିନ୍ନ ଏନ୍ଜିଓ ଏବଂ ସରକାରୀ କର୍ମଚାରୀଙ୍କୁ ଦାୟିତ୍ୱ ଦିଆଯାଇଛି। ସେହିପରି 50 ଫୁଟିଆ ରାସ୍ତା ନିର୍ମାଣ କାର୍ଯ୍ୟ ମଧ୍ୟ ଆରମ୍ଭ କରାଯାଇଛି। କେନ୍ଦ୍ର ସରକାରଙ୍କ ନିଦ ହଜାଇଲେ ଚାଷୀ। ଆଜି ସରକାର ପଠାଇଥିବା ଲିଖିତ ପ୍ରସ୍ତାବକୁ ସେମାନେ ପ୍ରତ୍ୟାଖ୍ୟାନ କରିଛନ୍ତି। ଏଥିସହ ଆନ୍ଦୋଳନକୁ ଆଗକୁ ବଢ଼ାଇବା ଓ ତୀବ୍ରତର କରିବା ପାଇଁ ଚେତାବନୀ ଦେଇଛନ୍ତି। ଯେ ପର୍ଯ୍ୟନ୍ତ ତିନୋଟି କୃଷି ଆଇନ ପ୍ରତ୍ୟାହୃତ ନ ହୋଇଛି ଏବଂ ଉତ୍ପାଦିତ ଫସଲର ସର୍ବନିମ୍ନ ସହାୟକ ମୂଲ୍ୟ ନିଶ୍ଚିତ କରିବା ପାଇଁ ଆଇନ ପ୍ରଣୟନ ନ ହୋଇଛି, ସେ ପର୍ଯ୍ୟନ୍ତ ଏହି ଆନ୍ଦୋଳନ ଜାରି ରହିବ ବୋଲି ସେମାନେ ଚାଷୀ ନେତାମାନେ ସ୍ପଷ୍ଟ କରିଛନ୍ତି। ଏଥିସହ ଆଗାମୀ ଆନ୍ଦୋଳନ ସମ୍ପର୍କରେ ଘୋଷଣା କରିଛନ୍ତି। ଏଥିରେ ଆସନ୍ତା 12 ତାରିଖରେ ଦିଲ୍ଲୀ ଜୟପୁର ଜାତୀୟ ରାଜପଥକୁ ଅବରୋଧ କରାଯିବ। 14 ତାରିଖରେ ସାରା ଦେଶରେ ଧାରଣା ଦିଆଯିବ। ବିଜେପି ନେତା ମନ୍ତ୍ରୀଙ୍କୁ ଘେରାଉ ଓ ବିରୋଧ କରାଯିବ। ସମସ୍ତ ଟୋଲ ପ୍ଲାଜାକୁ ଅବରୋଧ କରାଯିବ। ପଞ୍ଜାବ, ହରିୟାଣା, ମଧ୍ୟପ୍ରଦେଶ, ଉତ୍ତରପ୍ରଦେଶ, ରାଜସ୍ଥାନ ପ୍ରଭୃତି ରାଜ୍ୟରେ ଆନ୍ଦୋଳନକୁ ତୀବ୍ରତର କରାଯାଇ ରାସ୍ତା ଅବରୋଧ କରାଯିବ। ଆନ୍ଦୋଳନରେ ଦେଶର ଅଧିକ ସଂଖ୍ୟାରେ କୃଷକ ସାମିଲ ହେବେ। ଚାଷୀ ସଂଗଠନ ନେତାମାନେ ସାମ୍ବାଦିକ ସମ୍ମିଳନୀ ଡାକି ଏହି ସୂଚନା ଦେଇଛନ୍ତି। ଆଜିର ସମାଚାରକୁ ଏଇଠି ରଖୁଛି। ନମସ୍କାର।